ଆସ ବୁଲିଯିବା ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର ପ୍ରସିଦ୍ଧ ଶୈବପୀଠ ବାବା ଭୀମେଶ୍ୱର ମନ୍ଦିର। ଦ୍ୱାପର ଯୁଗରେ ଯେତେବେଳେ ପଞ୍ଚୁପାଣ୍ଡବ ମାତା କୁନ୍ତୀ ପାଞ୍ଚାଳୀ ଦ୍ରୌପଦୀଙ୍କ ସହିତ ଅଜ୍ଞାତ ବାସରେ ବୁଲୁଥିବା ସମୟରେ ପାଞ୍ଚ ଭାଇ ମାତା କୁନ୍ତୀ ଦ୍ରୌପଦୀ ଏହି ବ୍ରହ୍ମଗିରି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଘଞ୍ଚ ଜଙ୍ଗଲରେ କିଛି ଦିନ ରହିଥିଲେ ବୋଲି କୁମାର କବି ସ୍ୱର୍ଗତ ଅରକ୍ଷିତ ପ୍ରଧାନ ତାଙ୍କ ରଚିତ ପୌରାଣିକ ତତ୍ତ୍ୱରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ବିଭିନ୍ନ ପୌରାଣିକ ଗ୍ରନ୍ଥରୁ ମଧ୍ୟ ଏହି ସବୁ ଘଟଣା ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ବ୍ରହ୍ମଗିରିର ମେଳଣ ପଡ଼ିଆରେ ମାତା କୁନ୍ତୀ ବର୍ତ୍ତମାନ ପାଦୁକାଇ ଠାକୁରାଣୀ ଭାବରେ ପୂଜା ପାଉଥିବା ବେଳେ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଅଜ୍ଞାତ ବାସରେ ବ୍ରହ୍ମଗିରିର ସୁନାମୁହିଠାରେ ସେଠାରେ ତାଙ୍କ ଦ୍ୱାରା ପୂଜିତ ଶିବଲିଙ୍ଗର ବର୍ତ୍ତମାନ ଯୁଧିଷ୍ଠେଶ୍ୱର ଦେବ ନାମରେ ପୂଜା ପାଉଥିବା ବେଳେ ଦ୍ୱିତୀୟ ଭ୍ରାତା ଭୀମ ଚାପମାଣିକ ଗ୍ରାମରେ ବାବା ଭୀମେଶ୍ୱର ନାମରେ, ତୃତୀୟ ଭାଇ ଅର୍ଜୁନ କାଳିକାବାଡ଼ି ଗ୍ରାମର ଜଙ୍ଗଲରେ ବାବା ଅର୍ଜୁନେଶ୍ୱର ନାମରେ, ଚତୁର୍ଥ ଭ୍ରାତା ନକୁଳ ନାଗେଶ୍ୱର ଗ୍ରାମରେ ନକୁଳେଶ୍ୱର ନାମରେ, କନିଷ୍ଠ ଭ୍ରାତା ସହଦେବ ଅରଖୁଦା ଗ୍ରାମରେ ହରି ସହଦେବ ନାମରେ ଓ ପାଞ୍ଚାଳୀ ମାତା ଦ୍ରୌପଦୀ ବ୍ରହ୍ମଗିରିର ଘଞ୍ଚ ଜଙ୍ଗଲରେ ବିରାଟ ବାଲିବନ୍ତ ଉପରେ ପନିକି ପକାଇ ପନିକି ପଟା ଉପରେ ବିରାଟ ସମୁଦ୍ରକୁ ଜଗି ବସିଛନ୍ତି ସେଠାରେ ମା ଦ୍ରୌପଦୀ। ବିଶ୍ୱ ପ୍ରସିଦ୍ଧ ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ମା ବାଲିହରଚଣ୍ଡୀ ନାମରେ ପୂଜା ପାଉଛନ୍ତି। କିନ୍ତୁ ପାଞ୍ଚ ଭାଇଙ୍କ ଭିତରୁ ବାହୁବଳୀ ଭାଇ ଭୀମଙ୍କ ମନ୍ଦିର ଭୀମେଶ୍ୱରଙ୍କ ମନ୍ଦିରରେ ବର୍ଷକ 12 ମାସ ଜନଗହଳି ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। କିଏ ଅଭିଷେକ କରିବାକୁ ଆସନ୍ତି ତ ପିଲାଙ୍କ ଚୁଟି ପକାଇବା ପାଇଁ ଆଉ କିଏ ଦୁରାରୋଗ୍ୟରୁ ରକ୍ଷା ପାଇବା ପାଇଁ ଆସନ୍ତି ତ କିଏ ଯାଚଙ୍ଗା ପାଲା କରନ୍ତି। ଆଉ ଗାଁ ଗଣ୍ଡାରୁ କୀର୍ତ୍ତନ ଦଳ ଆସି କୀର୍ତ୍ତନ କରି ପ୍ରସାଦ ପ୍ରସ୍ତୁତ କରି ଖାଇକରି ଯାଆନ୍ତି। ଏଠାରେ କାର୍ତ୍ତିକ ମାସ ଚୈତ୍ର ମାସରେ ପ୍ରତ୍ୟେକ ସୋମବାରରେ ଏହି ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଗହଳି ଯାଏ। ବାବା କାଲେସିଂଙ୍କ ଦେହରେ ଲାଗି ଗୋଟିଏ ଗୋଡ଼ରେ ଚାଲି ଚାଲି ସମସ୍ତ ଭକ୍ତଙ୍କୁ ଗୋଡ଼ରେ ଝାଡ଼ିବା ସହିତ ଯେଉଁ ଭକ୍ତ ଯେଉଁ କାରଣ ନେଇ ଆସିଥାଏ ତାର କିପରି ପ୍ରତିକାର କରାଯିବ ଭୀମେଶ୍ୱର କାଲେସିଂଙ୍କ ଶରୀରରେ ପ୍ରବେଶ କରି ସମାଧାନର ରାସ୍ତା ଦେଖାଇଥାନ୍ତି। ଏଠାରେ ବାବାଙ୍କର ଚୁଡ଼ା ଘଷା ଓ ଡାଲମା ପ୍ରସାଦ ଭାବରେ ବହୁତ ପ୍ରସିଦ୍ଧ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ରମେଶ ଚନ୍ଦ୍ର ସାହୁ, ମୁଁ ସତ୍ୟବାଦୀର ବାସିନ୍ଦା ଅଟେ।
କ'ଣ କହିବା, ଆଜି ମହାପ୍ରଭୁଙ୍କର ନୀତି ଉପରେ କ'ଣ ରହିଥିଲା? ଆଜି ଆପଣ ପୂଜା ରଖିଥିଲେ।
ଆମର ଏ ପୂଜା ତ ଆମର ସେ ବଡ଼ ଭାଇଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ତାଙ୍କର ସର୍ଜରୀ ଯାଇକରି ବାଇପାସ୍ ସର୍ଜରୀ ହେଲା ପରେ ଆମେ ଗୋଟେ ଯାଚାଙ୍ଗା ରଖିଥିଲୁ, ଏଠି କରିଛୁ। ୟା ଅପେକ୍ଷା ମୁଁ ଭୀମେଶ୍ୱରଙ୍କ ଉପରେ ଆହୁରି ଆପଣଙ୍କୁ ମୋର ଗଭୀର ଜ୍ଞାନ ଅଛି, କାରଣ ମୁଁ ଯେତେବେଳେ ବ୍ରହ୍ମଗିରି ସ୍କୁଲରେ ପାଠ ପଢ଼ୁଥିଲି, ଆମ ସାର୍ଙ୍କ ସାଙ୍ଗରେ ମୁଁ ପ୍ରତି ସୋମବାର ଏଠିକି ଆସେ। ପ୍ରତି ସୋମବାର ମୁଁ ଏଠିକି ଆସି ଆମେ ଏଠି ଗୋଟେ ଆମର କାଳିସୀ ଲାଗନ୍ତି, ପ୍ରତି ସୋମବାରକୁ ସୋମବାର ଆମେ ଗୋଟେ ଗୋଡ଼ରେ ସେ କାଳିସୀ ଏଠି ଯେଉଁ ଭଳିଆ ଭକ୍ତମାନଙ୍କୁ ଯେଉଁ ଭଳିଆ ତାଙ୍କର ଇଏ ଦିଅନ୍ତି, ସେଇଟା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଉ ମୁଁ ମୋ ନିଜ ଅନୁଭୂତିରେ କହୁଛି, 95 ମସିହାରେ ମୁଁ ଯେତେବେଳେ ବୋଲବମ୍ ଯାଇଥିଲି, ମୁଁ ଏଇ ଭୀମେଶ୍ୱରଙ୍କ ପାଇଁ ପାଣି ନେଇକି ଆସୁଥିଲି। ମୁଁ ସେତେବେଳେ ମୋଟା ଥାଏ, ମୋ ଓଜନ ପ୍ରାୟ 72ରୁ 75 କିଲୋ ହେବ। ମୋତେ ସମସ୍ତେ ସାଙ୍ଗମାନେ କହିଲେ, କୋଲୁ ତୁ ଯାଇପାରିବୁନୁ। କିନ୍ତୁ ଗଡ଼ଗଡ଼ିଆ ଘାଟରୁ ଚନ୍ଦନପୁର ଯାଏଁ ବାଟରେ ସମସ୍ତେ ପଛରେ ଅଛନ୍ତି, ମୁଁ ଆସି ଆଗରେ, କେବଳ ଏଇ ଭୀମେଶ୍ୱରଙ୍କ ନାଁ କହି କହିକିରି। କିନ୍ତୁ ମୋତେ ସେଇଠୁ ବଜାରରେ ବ୍ରହ୍ମଗିରି ପିଲାମାନେ କହିଲେ, ରମେଶ ଭାଇ ତୁମେ ଆଗରେ ଚାଲ, ଆମେ ତୁମ ପଛରେ ଯାଉଛୁ, ତୁମେ ଭଲ ଡାକୁଛ, ତୁମେ ଆଗରେ ଚାଲ। ସେଇଠୁ ମୁଁ ଚନ୍ଦନପୁରଠୁ ମୋର ଟିକେ ଆତ୍ମଗର୍ବ ବଢ଼ିଗଲା। ତେଣୁ ମୁଁ କ'ଣ କଲି, ମୁଁ କହିଲି ମୋ ଭଳିଆ କେହି ନୁହଁ। ମୁଁ ସେଇଠୁ ମୋ ରାସ୍ତାରେ ମୁଁ ଆଇଲି, ଲୋକା ବାବା ଜିନ୍ଦାବାଦ, ଭୀମେଶ୍ୱର ବାବା ଜିନ୍ଦାବାଦ କରି କରି ମୋର ମୁଁ ଆସୁଛି। ବାସୁଦେବପୁର ମୁଣ୍ଡରେ କିନା ମୋର ଏପଟ କାନ୍ଧ ଦରଜ ହେଇଗଲା, ମୁଁ ଆଉ ଚାଲିପାରିଲିନି। ମୋ ପଛକୁ 50ରୁ 60 ବୋଲବମ୍ ଭାଇ ସମସ୍ତେ ମୋତେ କ୍ରସ୍ କରିଗଲେ, କିନ୍ତୁ ମୁଁ ସେଇଠି ଆଜି ରମେଶ ଚାଲୁନୁ, ମୁଁ କହିଲି ମୁଁ ଟିକେ ଝାଡ଼ା ବସିକି ଯାଉଛି, କାହାକୁ ମୋର ଦୁର୍ବଳତାଟା ମୁଁ ପ୍ରକାଶ କରୁନି। କହିବା ପରେ ଯେତେବେଳେ ମୁଁ ସେ ବାହାଙ୍ଗି ଥୋଇଦେଲି ଗଛରେ, ନଦୀରେ ଝାଡ଼ା ବସିକି ଆସିଲି। ଆସିଲା ପରେ ମୁଁ ଭୀମେଶ୍ୱରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୋ ଗର୍ବ ହେଇଛି, ତେଣୁ ମୋ ଗର୍ବଟା ଆପଣ ଖଣ୍ଡନ କରନ୍ତୁ। ଏଇଆ କହିବା ପରେ ନଦୀ କୂଳରୁ ଆସି ଗାଧେଇ ପାଧେଇ ବାହାଙ୍ଗି ଧୋଇଲି। ଧରିଲା ପରେ ସେ ନଦୀ କୂଳରୁ ଗୋଟେ ଷଣ୍ଢ ଆସି ମୋତେ ଗୋଡ଼େଇଲା। କାରଣ ଆମେ ଯେଉଁ ରାସ୍ତା ଦୋବନ୍ଦା ବାସୁଦେବପୁର ଆସେ, ସେଠି ସନ୍ଧ୍ୟା ହେଇଗଲେ ଆମେ ଆସିବା ଆମ ପାଇଁ ଅସମ୍ଭବ। ମୁଁ ଚାହିଁଲି ଯେ ମୁଁ କେମିତି ଦୋବନ୍ଦା ବାସୁଦେବପୁରରେ ପହଞ୍ଚିବା ଦରକାର, କିନ୍ତୁ ମୋର ନିଜସ୍ୱ କାପାସିଟି ନାହିଁ ଯେ ମୁଁ ଯାଇପାରିବି। କଟକରୁ ଚନ୍ଦନପୁର ଯାଇ ଆସିଲି, କିନ୍ତୁ ମୋତେ ଦୋବନ୍ଦା ଯାଇ ଆସିବା ପାଇଁ ମୋତେ ପ୍ରଭୁ ଏତେ ପରୀକ୍ଷା କରୁଛନ୍ତି ଯେ ମୁଁ ପୁରା ମାନେ ମୁଁ ନଈ ନୁଆଣ ହେଇଗଲି। ତାପରେ ମୁଁ ପ୍ରଭୁଙ୍କୁ ସ୍ମରଣ କଲି, ଗାଧେଇ ପାଧେଇ ବାହାଙ୍ଗି ଧୋଇଲି। ଗୋଟେ ସେ ତଳୁ ନଦୀ ବନ୍ଧ ତଳୁ ଗୋଟେ ଷଣ୍ଢ ଆଇଲା, ମୋତେ ଗୋଡ଼େଇଲା।
ତାର ଗୋଡ଼େଇବାରେ ବନ୍ଦ ନାହିଁ କି ମୋତେ ସେ ମାରୁନି, କିନ୍ତୁ ଦୋବନ୍ଧା ହେଲା, ମୁଁ ସେ ଜାଗାରେ ପହଞ୍ଚିଲି। ଆଉ ସେଇଠି ମୋ ସାଙ୍ଗମାନଙ୍କ ସାଙ୍ଗେ ମିଶି ଏଠି ଆସିଲି, ପାଣି ଢାଳିଲି। ଏହା ହେଉଛି ମୋର ଅନୁଭୂତି।
ଭାଇନା, ଏ ଗୋଟେ ଫୁଲ ଲାଇନ୍ କରୁନା।
ହଁ। ହଁ, କରୁଛି। ଏ ଚୈତ୍ର।